ନମସ୍କାର, ମୁଁ ଆପଣଙ୍କର ପ୍ରିୟର ତିତଲି। ମୋ ଭଏସ୍ ଟିକେ ପଡ଼ିଯାଇଛି ତ ଆପଣମାନେ ଆଡ଼ଜଷ୍ଟ କରିଦେବେ। ଆଜି ଗୋଟେ ବହୁତ ବଡ଼ ଆଶ୍ଚର୍ଯ୍ୟକର ଘଟଣା ଘଟିଛି, ମୋତେ ଫଲୋ କରନ୍ତୁ, ମୁଁ ଦେଖେଇବି, ଆସନ୍ତୁ। ମାନେ ଆମ ହିରୋ ଏତେ ଲେଜି, ଏତେ ଲେଜି, ମାନେ ସୀମା ବାହାରେ। ସକାଳୁ ମୁଁ ଉଠିକି କଲ୍ କଲି, ମୁଁ କହିଲି ଭାଇ କେତେବେଳେ ବାହାରିବା? ତୁ କାହିଁ ବ୍ୟସ୍ତ ହେଉଛୁ, ତୁ ଶୋଇ ପଡ଼ୁନୁ, ଯିବା ତ, ମୁଁ ବାହାରିଲେ ତୋତେ କଲ୍ କରିଦେବି। ମୁଁ କହିଲି ହଉ ଠିକ୍ ଅଛି, ବାହାରିଲେ ଭାଇ ମୋତେ କଲ୍ କରିବ। ନା କେତେବେଳେ ବାହାରିବୁ? ନା ଟିକେ ପରେ। ତା ଘଣ୍ଟେ 2 ଘଣ୍ଟା ପରେ ଫୋନ୍ କରିକି କହୁଛନ୍ତି ଏବେ ଗାଡ଼ିରେ ବସିଲି, ଏବେ ବାହାରିକି ରେଡ଼ି ହେଇଯା। ମାନେ ତାପରେ ଆସିକି ମୁଁ ପୁଣି ଆସିକି କହିଲି ଭାଇ ଆସୁନ ମେକଅପ୍ ନେବ। ନା ତୁ ନେଇଯା, ଝିଅ ପିଲାମାନେ ଆଗ ମେକଅପ୍ ନିଅନ୍ତି, ତୁ ନେଇଯା। ମୁଁ ମେକଅପ୍ ହେଇ ରେଡ଼ି ହେଇ ସୁନ୍ଦର ହେଇକି ବସିଛି। ଦେଖ ଲୋକଟା ଟିକେ ଦେଖ, ଭଲ କି ଦେଖନ୍ତୁ, ଗଡ୍ ସେ ଦେଖି ଏଇ ଇନସାନକୁ। ଭଲ କିଛି କହିବେ?
କଣ ଆଉ କହିବି, ସକାଳୁ ଉଠେ ତ ସମସ୍ତେ ସକାଳୁ ଉଠନ୍ତି, ତମେ ବି ଉଠିଲ, ମୁଁ ବି ଉଠିଲି, ଏଥିରେ କଣ ଅଛି? ଆଉ ତାପରେ କଥା ରହିଲା ମେକଅପ୍ ନେବାର, ମେକଅପ୍ ତ ନଉଛି ଆଉ।
ମାନେ ସେପଟେ ଷ୍ଟେଜ୍ ଅଲରେଡ଼ି ଗୀତ ଫୀତ ବାଜିଲାଣି, କିଛି ନାହିଁ ଏ ଲୋକଟାର କିଛି ନାହିଁ।
କଥା କହିଲ, ମୁଁ କୋଉ ଟାଇପ୍ର ମେକଅପ୍ ନେବି, ମାନେ କୋଉ ଆୱାର୍ଡ ମୋତେ ମିଳୁଛି, ଆୱାର୍ଡ ହିସାବରେ ମେକଅପ୍ ନେବି।
ତମେ ସୁନ୍ଦର ହେଇଯାଅ ବାସ୍, ସେତିକି କାଫି।
ରିଏଲି, ତମେ ତ ସୁନ୍ଦର ହେଇଗଲଣି।
ଆଚ୍ଛା, ଯଦି ତମେ ରୋମାଣ୍ଟିକ ହିରୋ ପାଇବ ତାହେଲେ କୋଉ ଟାଇପ୍ର ନେବ? ହଁ ଠିକ ଅଛି, ଆମେ ଦି ଜଣ ମିଶିକି ଯଦି ଗୋଟେ ଯୋଡ଼ି ଆୱାର୍ଡ ପାଇବା।
ତାହେଲେ ମୁଁ ବେଶୀ ବ୍ଲସର ଲଗେଇବି ଏଇଠି।
କାହିଁ ନ୍ୟାଚୁରାଲ ବ୍ଲସ୍ କରିପାରିବନି?
ତାପରେ ପ୍ରଶ୍ନ ପଚାର।
ନ୍ୟାଚୁରାଲ ବ୍ଲସ୍ କରିପାରିବନି?
ହବ ନାହିଁ।
ଆଚ୍ଛା, ଯଦି ବେଷ୍ଟ ହଜବେଣ୍ଡ ଆୱାର୍ଡ ମିଳେ?
ମୁଁ ଚମ୍ପୁ ଷ୍ଟାଇଲରେ ବାଳ କୁଣ୍ଡେଇବି।
ଆଉ ଯଦି ବେଷ୍ଟ ପୁଅ ଆୱାର୍ଡ ମିଳେ?
ବେଷ୍ଟ ପୁଅ ମିଳିଲେ ଢିଲା ସାର୍ଟ ପିନ୍ଧିକି ଯିବି, ମେକଅପ୍ ନର୍ମାଲ।
ଆଉ ଯଦି କିଛି ଆୱାର୍ଡ ନ ମିଳେ?
ବେଷ୍ଟ ହିରୋ ମିଳେ ପଚାର।
ଆଚ୍ଛା, ଯଦି ବେଷ୍ଟ ହିରୋ ମିଳେ?
ବାଳ ଟେକା ହବ, ବାଳ ଟେକା ହବ।
ଆଉ ଯଦି କିଛି ନ ମିଳେ? ରିଆକ୍ସନ?
କିଛି ନ ମିଳିଲେ ଯିବି ନାହିଁ, ମେକଅପ୍ ଲେଟ୍ ହବ।
ରିଆକ୍ସନ କେମିତି ଥିବ? ସପୋଜ ତମକୁ ଏମିତି ଡାକିଦେବେ କି so the best actor award goes to Arjun, ତମେ ଏମିତି ଉଠୁଥିବ, ତାପରେ ଓ sorry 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 sorry, Arjun ନୁହଁ, ଅର୍ଜୁନ ନୁହଁ, ଏ ହିରୋ ନାଁଟା କ'ଣ? ଓହୋ ହଁ ହଁ, ଆରବ, ଆରବ, ଏଆର୍ ଅଛି ତ ସେ କନଫ୍ୟୁଜ ହେଇଗଲେ।
ଆଉ କଣ କହିବି, ମିଳିଲାନି ତ ଆଉ କହିବି।
ତ ଆମେ ବହୁତ ଏକ୍ସାଇଟେଡ୍, ଆମେ ବହୁତ ପ୍ରାକ୍ଟିସ୍ କରୁଛୁ। ଆକ୍ଚୁଆଲି ପ୍ରାକ୍ଟିସରେ ମୁଁ ଲେଟ୍ କରେ, ଏଇ ଲୋକଟା ସବୁବେଳେ ଜଲ୍ଦି ଆସିକି ପହଞ୍ଚେ, କିନ୍ତୁ ତଥାପି
ନାଚ ଘୋଷି ଦେଇଛି।
ମ୍ୟାଥ୍ କଷିଲା ବେଳେ ଯେମିତି ମ୍ୟାଥ୍ ଘୋଷନ୍ତି, ଯାହାକୁ କଷି ନ ଆସିଲେ ସେ ସେମିତି ନାଚ ବି ଘୋଷି ଦେଇଛନ୍ତି। ଯାହା ହବ ଷ୍ଟେଜ୍ ଉପରେ।
ନାଚ ମୋର ପୁରା ପାଣି।
ନାଚ ପାଣି, ଖାଲି ବାନ୍ତି ହବ ବାକି ରହିଲା।
ଖାଲି ବୋହିବ।
ଖାଲି ଷ୍ଟେଜ୍ ଉପରେ ବୋହିବ।
ବୋହିବ। ଶୀତ ଦିନ ଆଜି ବର୍ଷା ହବ, ଆଜି ନାଚ ବର୍ଷା।
ଓଲି ଓଲି ଦିଲ ଜାନା ଆଉ ରହିପାରେ ନା, ଥରେ କହିଦେ ନା ତୁ, ମୁଁ ତୋର ବାବୁ ସୋନା, ହଁ ମୁଁ ତୋର ବାବୁ ସୋନା।
ଆସୁ ଆସୁ ମେକଅପ୍ ଆର୍ଟିଷ୍ଟ କଣ ଟିକେ ଭଲ ମେକଅପ୍ ଦବ, ଯେମିତି ମୁଁ ଟିକେ ବେଶୀ ହ୍ୟାଣ୍ଡସମ୍ ଲାଗିବି।
ଆଜି ତ ଗୋଟେ ଦିନ ଆଉ ଯାହା ନେଇପାରିବି ଆଉ।
ମେକଅପ୍ ଆର୍ଟିଷ୍ଟ କଣ ରିପ୍ଲାଏ ଦେଲେ ପଚାରିବା।
କଣ କହିବି?
କିଛି ବି ଗୋଟେ କୁହ।
ମାନେ ଆକ୍ଚୁଆଲି ମୁଁ ବହୁତ ସୁନ୍ଦର ନୁହଁ?
ହଁ, ସେ ତ ଅଲୱେଜ ହ୍ୟାଣ୍ଡସମ୍ ହଙ୍କ।
ମାନେ ତାଙ୍କ ମନ ବୁଝିବା ପାଇଁ ସେ ସମସ୍ତଙ୍କୁ ପଟେଇକି ରଖିଛନ୍ତି। ମୁଁ ଆଉ କିଛି କହିବାକୁ ଚାହୁଁ।
କହିଲେ ତମେ ଥରେ କହିଲ ଦେଖିଆ।
You are always handsome.
ଲଗେଇଲୁ ନିଶାନା, ଫସିଗଲି ମାଇନା ମୁଁ, ତୁ ମୋର ବାବୁ ସୋନା।
ହଁ, ମୋର ତ ଇଚ୍ଛା ଅଛି କିଏ କ'ଣ ପାଇବ ଟିକେ, ଯଦି ମୁଁ ବି ପାଇଥିବି ଆହୁରି ଖୁସି ହେବି। ସମସ୍ତଙ୍କର ଗୋଟେ ବେଷ୍ଟ ଆକ୍ଟର ଯଦି ମୋ ହିରୋ ପାଇଲେ ବି ବହୁତ ଖୁସି ହେବି, ଯିଏ ବି ପାଇଲେ ତା ପାଇଁ ବି ଖୁସି ହେବି।
ବେଷ୍ଟ ଆକ୍ଟର, ତମେ କଣ ଆକ୍ଟର ପାଇବ ରେ? ଏଇଟା ଗୃହଭେଦୀ ବିଭୀଷଣ ରେ।
ତାର ବେଷ୍ଟ ଯୋଡ଼ି ଆୱାର୍ଡ ମିଳେ, ତମ ରିଆକ୍ସନ କ'ଣ ହବ କୁହ? ସେ ବ୍ରଶ କରିକି ଦାନ୍ତ ଦେଖେଇବେ ଫାର୍ଷ୍ଟ, ସେକେଣ୍ଡ ଟାଇମ୍ ବ୍ରଶ କରିକି 32 ଶୋ କରିବେ।
କୋଲଗେଟ୍ ମତେ ଦେଇଛି ନା ଆଡଭର୍ଟାଇଜମେଣ୍ଟ ପାଇଁ ପଇସା।
ଆମକୁ ବହୁତ ଜଣ କହିଛନ୍ତି ଆମ ଦି ଜଣଙ୍କ ଦାନ୍ତ ସୁନ୍ଦର, ତ ଆମେ 32 ଦେଖେଇକି ଷ୍ଟେଜ ଉପରକୁ ଯିବୁ।
ଏମିତି ଯିବି ବିଷୟରେ ମୁଁ କହିବି, ସମସ୍ତେ ଦେଖନ୍ତୁ ପାଗ ଥଣ୍ଡା 2024ରେ, କିନ୍ତୁ ଗାଧେଇବେ ସମସ୍ତେ ସଫା ହେଇକି, ନହେଲେ ଚର୍ମ ରୋଗ ହବ। ଏ ପାଣିକୁ ଡରିକି ଗାଧୋଇବା କେହି ବନ୍ଦ କରିବେନି 24ରେ।
କାହିଁକିନା ସିଏ ଗାଧାନ୍ତିନି, ମେଳେଛିଆ ଭଳିଆ ସବୁବେଳେ ଦେଖାନ୍ତି। ମୁଁ କହିବି କି 2023ଟା ଯାହା ବି ଦୁଃଖ ସୁଖ ଯେମିତି ହେଲେ କଟିଲା, ତାକୁ ଭୁଲିକି 24ରେ ଗୋଟେ ନ୍ୟୁ ଷ୍ଟାର୍ଟଅପ୍ କରିବାକୁ। ମୁଁ ବି ସେୟା କରିବି, ସମସ୍ତଙ୍କୁ ସେୟା କହିଲି, ଆଉ ଦୁଃଖ ସବୁ ଭୁଲିଯିବି। ଆଉ ବିକ୍ରମ ଭାଇ ଯାହା କହିଲେ, ଏସବୁ ଗାଧେଇବେ, ଶୀତ ତ ବହୁତ ହଉଛି, ଆମେ ସୁଟିଂ କରିବାକୁ ଆସିଛୁ, ଗାଧେଇକି ଆସିଛୁ। ଆପଣ ଯଦି ଘରେ ଥିବେ ଗାଧଉନଥିବେ ତାହେଲେ ଗାଧେଇବେ। ଆଉ କିଛି କହିବେ ନା? ମେକଅପ୍?
ମୁଁ ବଢ଼ିଆ ଦେଖାଉନି ମେକଅପ୍ରେ?
ଏଇଟା ଅଡିଏନ୍ସ କହିବେ, ମୁଁ କହିବିନି। ମତେ ଜମା ଭଲ ଲାଗୁନାହାନ୍ତି, ଆଉ ମୁଁ କିଛି କହିବିନି।
ଏଇପଟେ ଟିକେ ମୋର ରେଡ୍ କରିଦିଅନ୍ତୁ ହେଲା।
ତାଙ୍କର ଏଇପଟଟା ରେଡ୍ ହବ, ସରି, ଏପଟଟା, ଏଇପଟଟା ରେଡ୍ ହବ, ଏଇପଟଟା ଗ୍ରୀନ୍ ହବ। ବ୍ଲସର ଲଗେଇବେ, ସେ କହିଛନ୍ତି ବା ଆୱାର୍ଡ ମାନେ ବେଷ୍ଟ ଯୋଡ଼ି ଯଦି ପାଇ ବ୍ଲସର ଲଗେଇକି ଯିବି, ଆଉ ଯଦି ନ ପାଅ ତମେ ସେମିତି ଯିବ, ଜେଲ୍ ମାରିକି ଯିବ।
ସେ ଆୱାର୍ଡଟା ଅଛି କାହା ପାଖରେ? ମାନେ ସେ ଆୱାର୍ଡ ଅଛି କାହା ପାଖରେ? ବହୁତ
ଚୋରି କରିବ କି?
ସୁଯୋଗ ମିଳିଲେ ବି ଛାଡ଼ିବାର ନାହିଁ।
ଚୋର ନିକଲା ରେ ବାବା। ଆଉ ଚୋର ସହିତ କଥା ହେବା ଦରକାର ନାହିଁ, ଚାଲନ୍ତୁ ଆମେ ଯିବା।
This is too much. ମୁଁ କେବଳ ଆୱାର୍ଡ ଚୋରି କରେ, ଆଉ କିଛି ନୁହେଁ। ଆଉ ଝିଅଙ୍କ ମନ।
ମୋ ମନ ତ ତମେ ଆଜି ଯାଏଁ ଚୋରି କରିପାରିଲନି।
ସେଇଆ କହି କହି ତ ମୋ ଚେୟାର ଉପରେ ହାତ ପକେଇ ଦେଇ ସାରିଲେଣି।
ଛାଡ଼, ମୁଁ ଆଙ୍କ ସହ କଥାବାର୍ତ୍ତା ହବାକୁ ଚାହୁଁନି।